ଉଦଯାପିତ ହେଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କଂସ ବଧ ସହ ଶେଷ ହେଲା 11 ଦିନ ବ୍ୟାପୀ ଧନୁଯାତ୍ରା। କୃଷ୍ଣ ବଳରାମ ବେନି ଭାଇଙ୍କୁ ପ୍ରବଳ ପ୍ରତାପୀ କଂସ ଦେଖି ଭୟଭୀତ ହୋଇପଡ଼ିଥିଲା। ଦୁଇ ଭାଇଙ୍କ ସହ କଂସ ମଧ୍ୟ ଯୁଦ୍ଧ କରିଥିଲା। ଆଉ ଶେଷରେ ମଞ୍ଚାରୁ ପଡ଼ି କଂସ ମାମୁର ପ୍ରାଣ ଯାଇଛି। ଗତ ଡିସେମ୍ବର 31ରୁ ଆରମ୍ଭ ହୋଇଥିଲା ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଶେଷ ଦିନରେ କୁବଲୟା ହସ୍ତି ବଧ, ଚାଣ୍ଡୁର ଏବଂ ମୁଷ୍ଟିକ ମଲନିଧନ, ଶିବଧନୁଭଙ୍ଗ, କଂସବଧ, ଉଗ୍ରସେନଙ୍କ ରାଜ୍ୟାଭିଷେକ ଏବଂ ଦେବକୀ ବାସୁଦେବଙ୍କୁ କାରାଗାରରୁ ମୁକ୍ତି ଆଦି ଦୃଶ୍ୟ ଅଭିନୀତ ହୋଇଥିଲା।
ଫୁଲି ଗୁଡ଼େ ଗୁଡ଼ର ପଏରି, ଆରେ ପିନ୍ଧି ଦେବ ଯେତେ ଅଛ ଇ ଆମର ମଥୁରା ନଗରୀ ସୁନ୍ଦରୀ। ଆରେ ନାକେ ସୁନ୍ଦର ନାକର ଫୁଲି ଗୁଡ଼େ ଗୁଡ଼ର ପଏରି, ଆରେ ପିନ୍ଧି ଦେବ ଯେତେ ଅଛ ଆମର ମଥୁରା ନଗରୀ ସୁନ୍ଦରୀ।
ସରି ଯାଇଥିବାରୁ ବହୁତ ଦୁଃଖ ପ୍ରକାଶ ହେଉଛି। ଆଉ ବର୍ଷେ ଡାକବାର୍କେ ପଡ଼ବା ଆମକେ, ଆଉ ସେଥିର୍ଲାଗି ଫେର୍ ବର୍ଷେ ଆମେ ଦେଖୁନ୍ ଦେଖୁନ୍ ଏଇଟା ପଲିଯିବା। ଆର ବର୍ଷକେ ଫେର୍ ଅନେଇକି ରଖିଛୁ। ସତ୍ୟର ଜୟ ହେଇଛେ।
କଷ୍ଟରୁ ତାରଣ କରିଥିବାରୁ ନା ତାର କୃଷ୍ଣ ଏବଂ କର୍ମର ଏକ ଅଂଶ ବୋଲି ନାମର କଂସ। ତେଣୁ ଦଶମ ଭକ୍ତି କରିଲି ପ୍ରୟୋଗ। ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ରଣ କଲି ବୈରୀ ଭକ୍ତିରେ ନାରାୟଣ ସଙ୍ଗେ, ମୁକ୍ତି କରିଦେଲେ ମୋତେ ଦ୍ୱାପର ଯୁଗରୁ।
ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଏହି ବାର୍ତ୍ତା ବହନ କରୁଛି ବରଗଡ଼ର ସେଇ ମହାନାଟକ ଧନୁଯାତ୍ରା। ଆଜି 71ତମ ଧନୁଯାତ୍ରା ତାର ଯବନିକା ଟାଣିଛି। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।